ଦେଖିପାରୁଥିବେ, ଆଜି ମୁଁ ଆଳୁ ପରଠା ବନାଉଛି। ଦେଖିପାରୁଥିବେ, ପୁରା ଏକଦମ ଫୁଲିକି, ହଁ, ଏକଦମ ପରଫେକ୍ଟ ଆଣ୍ଡ ଫୁଲିଛି ବଢ଼ିଆ। ଦେଖିପାରୁଥିବେ, ମମି ଆଣ୍ଡ ମୋ ଭଉଣୀ ଯାଇଛନ୍ତି ବାହାରକୁ, so I make this. I just thought କି ମୁଁ ଏଇଟା ବନେଇବି ଆଉ।
ये बाहुबली पराठा है ये।
ନାଇଁ, don't ସେ। ଦେଖିପାରୁଥିବେ, ପରଫେକ୍ଟ ବନିଛି।
इसको नहीं बोला।
ବାସ୍। ଗାଇସ୍, ଦେଖିପାରୁଥିବେ, ବାଇ ମିଷ୍ଟେକଲି ମୋ ସାଙ୍ଗେ କ'ଣ ଗୋଟେ ମାନେ ହେଇଗଲା ଗଡ଼ବଡ଼। ଦେଖିପାରୁଥିବେ, ମୁଁ ବଡ଼ଟେ ବନେଇଦେଲି ୟାର। ମ୍ୟାଡ଼ାମ, ପୁରା କେମିତି ଦେଖିପାରୁଥିବେ, ମାନେ ପୁରା ଛୋଟ, ମାନେ ତାୱା ବି କମ୍ ପଡ଼ିଯାଉଛି, ପେନ୍ ବି କମ୍ ପଡ଼ିଯାଉଛି, ଭାବିଦିଅ। I think I adjust properly first.
ये होने के बाद बनाता हूँ।
ଦେଖିପାରୁଥିବେ, ସାଙ୍ଗ ବନିକି ରେଡ଼ି ହେଇଗଲାଣି ଆଳୁ ପରଠା। आलू का पराठा, it's ready. Okay. ସବୁ ପରଫେକ୍ଟଲି ଗୋଲ ସେପ୍ରେ, ସର୍କଲରେ ବନିଛି, ବଟ୍ ଏକ ଦୋ ବସ୍ ବନେନି, ବଟ୍ ଖାଇବ यार, उसमें सेप क्या ना। ଦେଖିପାରୁଥିବେ, ଅଲମୋଷ୍ଟ ଡନ୍। ନିଅ, ଖାଅ ସବୁ ଯ।
କ'ଣ ହେଉଛି ଖାଇବା ଇଭିନିଂରେ? ଏଇଠି ଦେଖିପାରୁଥିବେ, ବରା ଘରେ ଛଣା ହେଇଥିଲା ବରା ଦେଖିପାରୁଥିବେ। ତା ସାଥେ ତରକାରୀ ମୋ ହବି ଚଟପଟ କରିସାରିଲେଣି। ଆଉ ଏଇଟା ହେଉଛି ପକୋଡ଼ି, ଏଇଠି ଦେଖିପାରୁଥିବେ। ଆହୁରି ମୋ ଝିଅ ପକୋଡ଼ି ନେଇକି ଆସିଲାଣି ଏଇଠି। ଏ ଖାଲି କି ନାରେ ହଟ। କେଚପ୍ ଖାଇବ। ଆଉ ତା ସାଥିରେ ପିଆଜ। ଆଉ ଏଇଠି ଏଇଟା ହେଉଛି ଅମୃତଭଣ୍ଡା, ମାନେ ପାଚିଲା ଅମୃତଭଣ୍ଡା କଟା ହେଇଛି। ଏଇଠି ବସିକି ହବିର ମୋର ଏଇଠି ଖାଉଛୁ। ଆଉ ଏଇଟା ତରକାରୀ ଗିନା ଗୁରା ସରିଗଲାଣି। ବେଟା, ଏଇ ଯେଉଁ ପଡ଼ିଛି ଗଦିରେ ଟିକେ ଉଠେଇ ଦେବୁ। ଏ ଗଦିଟା ଆମେ ତଳେ ପକେଇ ଶୋଉଛୁ ନା, ସେଇଥିପାଇଁ କପଡ଼ା ପକେଇନି। ତ ଦେଖିପାରୁଥିବେ, ଆପଣମାନେ ବି ଆସନ୍ତୁ ଖାଇବେ। ଚାଲନ୍ତୁ ଖାଇନେବା।
ବ୍ଲଗ ଭଳିଆ ହେଇଯାଉଛି।
ତାହେଲେ ଆଉ ଥାଉ।
ଖାଇବାକୁ ଇଚ୍ଛା ହଉନି।
ଏବେ ମୋ ହବି ଯାଉଛନ୍ତି ଅଫିସ୍। ଦେଖିପାରୁଥିବେ ତାଙ୍କ ଆଉଟଫୁଟ୍। ଦେଖୁଛନ୍ତି ମୋବାଇଲରେ କ'ଣ ଚେକ୍ କରୁଛନ୍ତି। ଟିଫିନ୍ ଏପଟେ, ହେଲମେଟ୍ ଏପଟେ, ବାହାରୁଛନ୍ତି ଏବେ ଯିବେ ବୋଲି। ହେଇଗଲା, ହେଇଗଲା। ଆଜି ପୁରା ଲେଟ୍ ଲେଟ୍, ପିଲାମାନେ ବି ଗଲେ ସ୍କୁଲ ଦୌଡ଼ି ଦୌଡ଼ି, ଲେଟ୍ ହେଇଗଲା ଯେ ଏବେ ହବି ଯାଉଛନ୍ତି। ଦେଖ ଟିକେ, ବାଏ କର, ବାଏ କର ଟିକେ। ଲିଫ୍ଟରେ ଯିବ, ବାଏ। ସଚିନଟା ପୁରା ଇଏ ହେଇଯାଇଛି ନା। ସ୍ୱାମୀନାରାୟଣ ମନ୍ଦିରଟା କେତେ ସୁନ୍ଦର ମନ୍ଦିରଟା, ସ୍ୱାମୀନାରାୟଣ ମନ୍ଦିର। ଆମକୁ ଏଇ ସ୍କୁଲଟା ସିନା କହିବା କଥା, ମୁଁ କହିଲା ସେଇଆ ସେଇଠି ବୋଲି ଆମେ ଯାଇଥିଲୁ। ଆଉ ଏବେ ସବୁ, ହଁ, ଏବେ ସବୁ ନିୟମ କାନୁନ ଏସବୁ ବନେଇ ଦେଇଥିଲା। ଆଉ ନାଇଁ, ଏବେ ନୂଆ ସବୁ ଅପଡେଟ୍ କରୁଛି, ମାନେ ଯୋଉ ଯେମିତି କରିଥିଲା ପ୍ରଥମେ ଗୋଟେ ଥର କରିନା, ଏଇଟା କେଜାଣି ଆଉ ଥର କରିବେ କି କ'ଣ, ହେଲେ ବହୁତ ବର୍ଷ ପରେ। ଏପଟେ ସବୁ ରୁମ୍ କାମ ଚାଲିଛି। ପିଲାମାନେ ଯୋଉ ପରୀକ୍ଷା ଦେବାକୁ ଆସିଲେ, ଏଇଠି ଆସିଲେ ଆଗରେ। ଓହୋ, ଆଉ ସେ କୋଉ ସ୍କୁଲ ନାଁଟା କହିଲା? କୋଉ ସ୍କୁଲଟା? ଏଇଟା ତ ଗୋଟେ ଅଛି, ଏଇଟା ନୁହଁ କି ସ୍କୁଲ? ଏଇଟା ନୁହଁ କି? ଏଇଟା ଗୁଜୁରାତି। ଓହୋ, ଯୋଉଠି ପରୀକ୍ଷା ଦେବା ଆସିଲେ, ଏଇଟା ମାନେ ଗୁଜୁରାତି ସ୍କୁଲଟା ଦେଖିପାରୁଥିବେ ଏଇଠି। ପୁରା ଏରିଆ ଗୁଡ଼ା ସବୁ ଚେଞ୍ଜ ହେଇଯାଇଛି। ଆରେ, କଣ କହିଲ?
ହଁ, ତା ପଛେ ପଛେ ଚାଲ। ସେ ଯୋଉଠି କହିଛି ଆମେ ଦେଖିନେ ନା, ସେ ଯୋଉଠି କହୁଛି, ଏଇ ତ ଗୋଟେ ଗାଡ଼ିଟେ ଆସିକି ଛକି ଦଉଛି ଆଉ ବାଜିବ। ସେ ଯୋଉ ତା ପଛେ ପଛେ ଚାଲ, ସେ କୋଉ ସ୍କୁଲ ନାଁଟା କହିଲା ନା ସେଇଠି। ଏମିତିଆ ଲୋକ ଗୋଟେ ଗୋଟେ ଯେ ପଚାରିଲେ ଯାଇକି ଆଡ୍ରେସ୍ କହୁଛନ୍ତି। ଏ ସ୍କୁଲ ନାଁଟା ତ କହିଦେଲା ନା, ଆମେ ସେଇଠି ଯିବା। ହଁ, ଏଇଟା ଆମେ ତାକୁ ପିଛା କରିକି ଆସିଲୁ। ଏଇ ଯୋଉ ଝିଅ ସ୍କୁଲ ପରୀକ୍ଷା ଦେବାକୁ ଆସିଥିଲେ ଏଇଠି, ଏଇଠି ପରୀକ୍ଷା। ଓହୋ, ଓ ମାଇ ଗଡ୍! ଓହୋ, ଏଇଠି ପରୀକ୍ଷା ଦେବାକୁ ଆସିଥିଲେ। ଏଇଟା ତ ଟିକେ ପୁରୁଣା ପୁରୁଣା ପରିକା ଲାଗୁଛି। ସ୍କୁଲ ତ କିଛି ଚାଲୁଛି କି ନାହିଁ କେଜାଣି, ବନ୍ଦ ତ ଲାଗୁଛି। ଏ ହଁ ରେ, ଆଜି ରବିବାର, ଆମେ ଆସିଛେ, ବନ୍ଦ ଥିବ। ଏଇଠି ଦେଖିପାରୁଥିବେ। ହଉ, ତାହେଲେ ଏଇଠି ତ ମୁଁ ବି ପଳେଇ ଆସିଥାନ୍ତି। ଏଇଠି ମୁଁ ବି ପଳେଇ ଆସିଥାନ୍ତି। ମୁଁ ବି ଏଇଠି ପଳେଇ ଆସିଥାନ୍ତି। ଝିଅ ଏକା ଯୋଉ ପରୀକ୍ଷା ଦଉଥିଲେ ସେ ଦେଖିଥିଲେ ନା, ନହେଲେ ଏଇଠି ମୁଁ ପଳେଇ ଆସିଥାନ୍ତି। ଦେଖିପାରୁଥିବେ। ଚାଲ ଯିବା। ଆମେ ଆସିଛୁ ଗୋଟେ କାମରେ, କାହିଁକି ନା ଭୋଟିଂ କାର୍ଡ଼ ଆମର ଇଏ କରାହବ ତ ସେଥିପାଇଁ। ଚାଲ, ରଖା ହେଇଛି, ସବୁ ଖୋଲା ହେଇଛି। ଚାଲ, ମୁଁ ଆସୁଛି। ଏଠି ଇଏ କରିସାରିଲା ପରେ ମୁଁ ଆପଣଙ୍କ ହାତରେ ଇଏ କରୁଛି। ଚାଲ, କାଟୁଛି ବସି। यही फॉर्म भरना पड़ेगा?
ये तो हम कर देंगे। आधार कार्ड लाए हो?
आधार कार्ड। मतलब एड्रेस चेंज नहीं हो पाएगा? Address change?
Address change के लिए बाद में फॉर्म भरना पड़ेगा।
ठीक है, यहाँ भी नहीं हो पाएगा?
यही होगा, पर बाद में होगा। एड्रेस कहाँ करना है? इधर नहीं रखना है?
नहीं, इधर नहीं।
हाँ, तो देखो, जहाँ का करवाना है ना, उधर जो बैठे होंगे ना ऐसे हमारे, उनके पास जाके फॉर्म लेके जाओ।
हाँ जी, हाँ जी। ठीक है ना।
ଏଇ ଯୋଉ ଆମେ ଯୋଉ ହସ୍ପିଟାଲଟା ଆଇଥିଲେ, ଏଇଟା ନା? ତମ ଯୋଉ ହାତ ଇଏ ହେଇଥିଲା, ଏଇ ହସ୍ପିଟାଲ। ହଁ, ସମର୍ପଣ ଏଇଟା। ହଁ, ଏଇଠି ତ ଥିଲେ। ଆଉ ଏଇ ହସ୍ପିଟାଲଟା, ଆଉ ଏଇଠି ଆଉ ମୋ ହବିଙ୍କର ହାତ ଭାଙ୍ଗିଥିଲା, ଏଇଠି ଆସିଥିଲୁ। ତାପରେ ଆମେ ପଳେଇଥିଲୁ ବଡ଼ ହସ୍ପିଟାଲ। ଏଇଠି ଏତେ ଆମକୁ ଫେସିଲିଟି ଏତେ ମିଳିଲାନି ଭଲ, ତ ସେଥିପାଇଁ ଆମେ ଚେଞ୍ଜ କରିଥିଲୁ। ଚାଲ ଚାଲ ଚାଲ, ପୁରା ଏରିଆ ଦେଖିବାକୁ ଏଇଠି। ଏଇଟା ତ ଭାଙ୍ଗି ସାରିଲାଣି ସାଲମପୁରଟା। ହଁ, କିଛି ନାହିଁ। ହଁ, ପୁରା ଉଡ଼େଇ ଦେଇଛି ଦେଖୁନ। ହଁ, ପୁରା ଉଡ଼େଇ ଦେଇ, ତା ନାମ ନିଶାନ ନାହିଁ, ପୁରା ଉଡ଼େଇ ଦେଇଛି। ଏଇଟା ହଉଛି ସଚିନ, ଦେଖିବା। ଏଇଠି ସବୁ ମାର୍ବଲ, ସେ ସବୁ ମସଲା ଫସଲା ବନାଉଛନ୍ତି ଏଇଥାନ୍ତେ। ମାନେ କେତେ ସାରା ଆଜି ଆମ ଘରକୁ ମଟର ଆସିଛି, 4 କେଜି ମଟର କି 5 କେଜି ଆସିଛି। ଆଣ ତ ବେଟା, ହେରା ଗୋଟେ ଯା। ଏରା ମାନେ ଅଧା ସିଝେଇକି ଖାଇବୁ, ଆଉ ଅଧା ହଉଛି ଏଥିରେ ମଟର ଆଉ ଆଳୁ ପକେଇକି ଗୋଟେ। ହଁ, ମୁଁ ଆଣିଥିଲି 3 କେଜି, ହବି ଆଣିଥିଲେ 2 କେଜି, 5 କେଜି ଆମର ଆସିଛି ମଟର। ତ ଏବେ ମାନେ ସିଜିନି ଅଛି ତ ସେଥିପାଇଁ ଆମେ ଟିକେ ସିଝେଇ ଖାଇବୁ ବୋଲି ଆଣିଛୁ। ଏବେ ଏଇଠି ଦେଖିବା ଥିଏ, ଏଇଠି ତପୁଲି ଦେଖିବା ଥିଏ। ଏତିକ ମାନେ ତଳେ ପଡ଼ିଛି, ଏତିକ ଛଡ଼େଇବୁ, ଆଉ ଏତିକ କାଲି ରାତିରେ 1 କେଜି ସିଝେଇ ଖାଇ ଦେଇଥିଲୁ ନା, 1 କେଜି ସିଝେଇ ଖାଇ ଦେଇଥିଲୁ। ଆଉ ଏତିକ ଅଛି, କାହିଁକି ନା ଏବେ ସିଜିନି ଅଛି, ଖାଇବୁ ଯେତେ ଖାଇବୁ, ତାପରେ ପୁଣି ଭାव ବଢ଼ିଯିବ, ପୁଣି ତାର ରେଟ୍ ବଢ଼ିଯିବ। ତ ସେଥିପାଇଁ ହବି ଆଣିଛନ୍ତି। ଏରା ସବୁ ଛଡ଼େଇ ଦେବି ମୁଁ, ଏଥିରେ ଷ୍ଟୋର୍ କରି ରଖିଦେବି। ଆଉ କିଛି ମାନେ ତରକାରୀ କରିବି, ଆଉ କିଛି ଆମେ ସିଝେଇ ଖାଇବୁ। ତ ଦେଖିପାରୁଥିବେ, ମୋ ପୁଅକୁ ଦେଖିପାରୁଥିବେ। ବସୁନୁ ବେଟା, ଏଠି ଛଡ଼େଇବୁ, ବସ, ତଳେ ବସି ପଡ଼, ବସୁନୁ। ହଁ, ଥାଉ, ଚାଲ, ମୁଁ ଏରା ଇଏ କରିଦିଏ, ପୁଣି ଆପଣଙ୍କ ହାତେ ମିଶୁଛି। ଆଉ ଏଠୁ ଉଠୁ ବସିଛି, ଟିଭି ଦେଖୁଛି ନା। ଆଉନୁ ଛଡ଼େଇବୁ। ଉରି ରେ, ଆସେ, ବସ ତୁ, ଆ, ମୋବାଇଲ ଚିପି ଇଏ।
फ्री में किसी को कुछ नहीं मिलेगा।
ଆସେ, ମ୍ୟାଗି ଖାଇବୁ, ଆ।
ବସ ବସ, କାମ କର ବା, କାମ କର, ଆସ ଆସ, ବସ ପଡ଼।
କି ସେଟା ପେଟ ପାଖରେ ଆଉଛି।
ହୁଁ, ପେଟକୁ ଯାଉଛି। ଖାଇବୁ ନା ଯୋଉ ଇଏ କରିବୁ? ହଁ, ଆଉ ଏଇଠି ବସିକି ଛଡ଼ଉଛି ମୋ ଝିଅ। ଏଇଠି ସବୁ ବସିକି ମା ଛୁଆ ମିଶିକି ଏବେ ଛଡ଼ାଛଡ଼ି କରୁଛୁ। ଚାଲ ଇଏ କରିବା। ଆଉ କିଛି ଯୋଉରା ମୋଟା ମୋଟା ନାହିଁ, ଏଇରା ସିଝେଇ ଖାଇବୁ। ଯୋଉରା ବେଶୀ ମାନେ ପାକଳିଆ ପାକଳିଆ ହେଇଯାଇଛି, ଏ ମଞ୍ଜି ଗୁଡ଼ାକ, ଏରା ସିଝେଇ ଖାଇବୁ। ଆଉ ଯୋଉରା ଟିକିଏ ହେଇଯାଇଛି, ମାନେ କଞ୍ଚାଳିଆ କଞ୍ଚାଳିଆ ଅଛି, ତାକୁ ତରକାରୀ କରିବୁ। ମିଠା ମିଠା ଲାଗୁଛି। ଅଧା ତ ମୁଁ କଞ୍ଚା ଆଗ 250 ଖାଇଦେଲିନି ଅଧେ କିଲେ। କାଲି ସିଝେଇ କିଲେଟେ ଖାଇଲୁ, ଆଉ ଏତିକି ଅଛି। ଆଉ ମାନେ ମୋ ଝିଅ ପ୍ରଥମ ଥର ପାଇଁ ଚାଇନିଜ ଆଣିଛି, ଏ ମଞ୍ଚୁରିଆନ ବନେଇବ। ତାର ଆଣିଛି ସବୁ ଇଏ।
Veg Manchurian masala mix, Schezwan chutney.
ସେ ତାର ବନଉଛି, ଦେଖିବା କେମିତି ବନଉଛି। ପ୍ରଥମ ଥର ଟ୍ରାଏ ମାରୁଛି। ଆଉ ମୁଁ ଏଠି ପକୋଡ଼ି ପାଇଁ ପାଳଙ୍ଗ ପତ୍ର କାଟୁଛି, ଦେଖିପାରୁଥିବେ ପାଳଙ୍ଗ ପତ୍ର। ପକୋଡ଼ି ବନା ହବ।
Schezwan chutney है।
ଦେଖିପାରୁଥିବେ ସାଙ୍ଗମାନେ, ହେଇକି ବନିକି ହେଇଗଲା ରେଡି। ଏଇଠି ଦେଖିପାରୁଥିବେ ମଞ୍ଚୁରିଆନ। ଏଇଠି କେମିତି ଲାଗୁଛି କହିବେ। ଦେଖିପାରୁଥିବେ, ଫର୍ଷ୍ଟ ଟାଇମ୍ ମୋ ଝିଅ ବନେଇଛି। ଏଇଟିକ ପ୍ଲେଟ୍ କେତେ ଟଙ୍କା ହବ ଦେଖ? ଏଇଟିକ ହବ 100-150 ଟଙ୍କା।
अभी ମୁଁ ବଡ଼ ବଡ଼ ବନଉଛି, ସେମାନେ ସବୁ ଛୋଟ ଛୋଟ।
ଛୋଟ ଛୋଟ ବନଉଥିଲେ, ଆମର ଗୋଟେ ଦିଟା ଖାଇବା ପେଟ ଫୁଲ। ଚାଲ।
मैं इसमें परोस देती
प्लेटिंग।
ତ ଦେଖନ୍ତୁ ସାଙ୍ଗମାନେ, ବନିକି ହେଇଗଲା ରେଡି ଗୋଟେ ପ୍ଲେଟ୍, ମାନେ ଏଇଟା 150 ଟଙ୍କା ହବ।
Half या full?
Full plate. ତ ଦେଖିପାରୁଥିବେ ଏମିତି କିଛି ହେଇଛି। ଚାଲନ୍ତୁ ଖାଇନେବା ଗରମ ଗରମ। ଆପଣମାନେ ବି ଏମିତି ଘରେ ବସି ବନାନ୍ତୁ। ମୋ ତ ଫାର୍ଷ୍ଟ ଟାଇମ୍ ମୋ ଝିଅ ବନେଇଛି। ପ୍ରଥମେ ବନେଇଥିଲୁ ଗୋଟେ ଥର, ବାକି ସେଇଟା ବହୁତ ଦିନ ହେଇଯିବ। ଆଜି ଆଉ ଭଲ ବନିନଥିଲା, ଆଜି ଟିକେ ଭଲ ବନିଛି।
ଭଲ ବନିନଥିଲା।
ଦେଖିପାରୁଥିବେ, ଖାଲି ଖାଇବା ଟେଷ୍ଟିରେ ଜଣା ପଡ଼ିବ। ଆଉ ଚାଲ। ଏଇଠି ମୋ ହବି ଏବେ ଖାଉଛନ୍ତି। ଚାଲ ଖାଇନିଅ। ସାଙ୍ଗମାନେ, ଆଜି ଆମ ଘରେ ବନୁଛି ଭରୁଆ ଲଙ୍କା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ବନା ହଉଛି।
କ୍ଲାସିକମ୍ କ୍ୟାପ୍ସିକମ୍।
ହୁଁ, ଭରୁଆ ଲଙ୍କା ଦେଖିପାରୁଥିବେ ଏଇଠି। ୟା ଭିତରେ ସବୁ ମେଟେରିଆଲ ଭରା ହଉଛି। ଗୋଟେ ଆଳୁ ଚିପ୍ସ କରାହେଇଛି। ଆଳୁ ଏଥିରେ ଆଳୁ, ବଡି, ଯୋଉ ହେରା କଣ?
ସିଙ୍ଗଦାନା।
ସିଙ୍ଗଦାନା ଆଉ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, କଞ୍ଚା ପିଆଜ, ଧନିଆ ପତ୍ର, ଟମାଟୋ ସବୁ ପଡ଼ିକି ୟା ଭିତରେ ସବୁ ଗୋଟେ ମେଟେରିଆଲ ବନା ହେଇଛି। ମୋ ହିସାବରେ ମୁଁ କରୁଛି, ମୁଁ ୟୁଟ୍ୟୁବରୁ ଫ୍ୟୁଟ୍ୟୁବ କୋଉଠୁ ଦେଖିନି, ମୋ ହିସାବରେ ମୁଁ କରିଛି। ତ ୟା କେମିତି ଲାଗୁଛି ଦେଖି କହିବେ। ଏଇଟା ମୋମୋ ବନେଇବ, ବଢିଆ ମସ୍ତ ଲାଗେ ଜାଣିଛୁ, ଏଇ ମେଟେରିଆଲଟା ଯେମିତି ହେଇଛି।
ମଟେରିଆଲ।
ମଟେରିଆଲ।
ଶାଢ଼ୀ ଦେଖାଉଛ।
ୟା ଭିତରେ ମସଲାଟାକୁ କହୁଛନ୍ତି। ଚାଲ, ଆଉ ଏଇଟା ଯୋଉଟା ବଞ୍ଚିଲା ଏଇଟା ତାପରେ ଦେଖିବା ତାକୁ କଣ କରିବା। ଏବେ କଢ଼େଇଟା ଗରମ କରିବା ବସେଇବା। ଏଇଠି କା ଢଙ୍କଣ କୋଉଟା କାଟି ଦେଇଛି, ଆଉ ଜଣା ପଡୁନି କା ଢଙ୍କଣ କୋଉଟା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ବାହାରି ପଡ଼ିବ ଯେ ଗୋଟେ କାଠି ଏମିତି ଗେଞ୍ଜି ଦେଇ ଦେଖିପାରୁଥିବେ। ଏଇଠି ଫ୍ରୁଟ୍ ଯେ ଯୋଉ ଆସୁଛି ଫ୍ରୁଟ୍ ଖାଇବା ପାଇଁ କାଠି ଏମିତି ଦେଖିପାରୁଥିବେ। ତ ଚାଲନ୍ତୁ ପୁରା ବନିଯାଉ, ତାପରେ ମୁଁ ଦେଖୁଛି ସବଜି ବନିବ ୟାର। ଏଇଠି କାଢ଼ିଦେଲି କରିକି, ଏଇଟା କାଢ଼ିଦେଲି, ସିଝିଗଲା। ୟାକୁ ଏମିତି ଭଜା ହେଇଯାଇଛି ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି ଜଣା ପଡ଼ିବ କେମିତି ଇଏ କରୁଛି। ତାପରେ ଦେଖିପାରୁଥିବେ ଏଇଟା ତା ବେଟରଟା, ମସଲା ବଟା ହେଇଛି ଏଇଠି ମିକ୍ସ ହେଇକି। ଆଉ ଏଇଥିରୁ କିଛି ବଞ୍ଚିଛି, ଏଇଥିରେ ଛାଡ଼ିଦେବି, ଦେଖିପାରୁଥିବେ। ଚାଲ ବାସ୍ ବନେଇବା। ଆମର ବନିକି ହେଇଗଲା ରେଡି ଭରୁଆ ଲଙ୍କା। ତା ସହିତ ଧନିଆ ପତ୍ର ପକେଇଦେଲି, ଦେଖିପାରୁଥିବେ ଏଇଠି ଏ ଧନିଆ ପତ୍ର ଟିକେ ପକେଇଦେବା। ଏଇଠି ଦେଖିପାରୁଥିବେ, ଏଇଠି ବନିକି ହେଇଗଲା ରେଡି ଆମର ଭରୁଆ ଲଙ୍କା। ତା ଭିତରଟା ଦେଖିପାରୁଥିବେ ଏମିତି କିଛି
ମସଲା।
ମସଲା। ଆଉ ଏଇଠି ଦେଇଛି ହବିଙ୍କୁ, ଏଇଠି ବାଢ଼ିଛି, ସେ ଖାଇବେ। ହବିଙ୍କୁ ତ ତାଙ୍କୁ ଦେଇଦେବା। ତାଙ୍କ ଥାଳି ହେଇଗଲା ରେଡି। ଏବେ ନେବା ଖାଇବା, ତାପରେ ଆମେ ଖାଇବା। ଆଜି ରୁଟି ଆଉ ଭରୁଆ ଲଙ୍କା, ମାନେ ସିମଲା ମିର୍ଚି ଯେଉଁ ଆସୁଛି, ସିମଲା ମିର୍ଚିର ଲଙ୍କା ଭରୁଆ, ଆଉ ତାପରେ ପତ୍ରକୋବି ଭଜା ଆଉ ରୁଟି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଏମିତି ଅବସ୍ଥାରେ ଥିଲି, ମୋ ଝିଅ ମୋତେ ସଜାଉଛି। ମୋ ଝିଅ କହୁଛି, ମୁଁ ଖାଲି ଲୁଗାଟା ଯେମିତି ପାଇଲି ସେମିତି ପକେଇ ଦେଇଥିଲି। ମୋ ଝିଅ କହୁଛି, ମାମି ଏମିତି ପିନ୍ଧୁନ କିଆଁ? ମୁଁ ଖାଲି ଏମିତି ପକେଇ ଦେଇଥିଲି। ଚାଲନ୍ତୁ ହବିକି ଦେବା ଖାଇବା ପାଇଁ। ଆଜି ଗୁରୁବାରଟା ନା, ତ ସେଇଥିପାଇଁ ଆଜି ରୁଟି ଭାତ ନାହିଁ।
ତ ଏମିତି କିଛି ହେଇଛି ଭରୁଆ ଲଙ୍କା ଦେଖିପାରୁଥିବେ। ଏଇଟା କାଠିଟା କାଢ଼ିଲେ ଏମିତି ଦେଖିପାରୁଥିବେ। କେମିତି ଲାଗୁଛି କି ହବି ଖାଇଲେ କହିଲେ। ଚାଲ ବାସ୍। ଭରୁଆ ଲଙ୍କା ଆଉ ଏଠି ରୁଟି। ବଢିଆ ଟେଷ୍ଟି ଟେଷ୍ଟି। ରୁଟି ଖାଇବ।
ଶୀତ ଦିନ ପାଇଁ ଠିକ ଅଛି ନା, ଗରମ ଗରମ।
ସାଙ୍ଗମାନେ, ଆମର ଆସିଛି ପୂଜା ସାମାନ। କ'ଣ କ'ଣ ଆସିଛି? ସେଉ, ଅରେଞ୍ଜ ଆଉ ଗାଜର। ତ କେତେ ମହଙ୍ଗା ଦେଖିପାରୁଥିବେ। ଅଧ କିଲୋ ଗାଜର, ଇଏ ଅଧ କେଜି, ଗୋଟେ ଧୂପ, ଏଇଟା ଗୋଟେ ଘିଅ। ଏଇ ଘିଅଟା ଆମେ ପୂଜାରେ ୟୁଜ୍ କରୁଛୁ। ଆଉ ଏଇଟା ଗୋଟେ ସୋରିଷ ତେଲ, ହବିଙ୍କୁ ମାଲିସ ହେଉଛି ନା, ତ ସେଥିପାଇଁ ଛୋଟିଆଟା ଆଣିଛି। ଏତିକି ଫୁଲ ଦେଇପାରୁଥିବେ। ଏତିକି ସାମାନ ସବୁ ନେଇକି ଆସିଛି। ଆମ ହବି କ'ଣ କରୁଛନ୍ତି ଦେଖ। ଇଏ ବସି ଏଠି ମହାରାଣୀ ପୂଜା କରିକି ବସିଛି ଏଇଠି। ଆଉ ଏଠି ମୋ ହବି କ'ଣ କରୁଛନ୍ତି? କ'ଣ କରୁଛ ବାବୁ? ହୁଁ, କ'ଣ କରୁଛ ବାବୁ? ଏ ଲେଖାପଢ଼ା। ଚାଲ, ବାଏ କର। ଚାଲ ତମ
ଲାଇଟ୍ ବନ୍ଦ କରିବ।
ଚାଲ। ମଣ୍ଡା ନିଅ, ତମେ ବି କର। ହାତ ଧୋଇଛ? ଆଜି ଆମର ମଣ୍ଡା ପିଠା ହଉଛି। ହବିଙ୍କ ଇଚ୍ଛା ଥିଲା ମଣ୍ଡା ପିଠା ଖାଇବା ପାଇଁ। ମୁଗ ମଣ୍ଡା ହଉଛି। ଦେଖ ତ ଏଇଟା ଏଇଠି।
ଗୋଳେଇଦେଲି।
ଏଇଠି ଦେଖନ୍ତୁ, ମୁଗ, ନଡ଼ିଆ।
ଏଇଟା କଣ କରିଦେଇ ସବୁ।
ଦେଖ ଟିକେ ସିଆଡ଼େ। ଏଟା କଣ କରୁଛ ତମେ? ଦିଅ। ହବିରେ ମୋର ଦି ଜଣ ଯାକ ବସି ମଣ୍ଡା ପିଠା ଗଢୁଛୁ। ଦେଖିପାରୁଥିବେ, ୟା ଭିତରେ ଦିଆହବ ମୁଗ ନଡ଼ିଆର ତାର ଇଏଟା। ମୁଗ ନଡ଼ିଆ ପଡ଼ିକି ଏମିତି ତା ଭିତରେ ଏମିତି କରାହବ। ତାପରେ ତା ମୁହଁଟାକୁ ଏମିତି ବନ୍ଦ କରାହବ। ହେଇଗଲା ଆମର ମଣ୍ଡା ପିଠା। ଓ ମାଇ ଗଡ୍! ବାସ୍, ଏତିକି ଥାଉ। ଏଇଟା ତ ମୋର, ତମକୁ ତ ବଢିଆ ଆସେ ଗୋଲ ଗୋଲ କରିଛ, ମୋର ହଉନି। ମୋ ହବି କେତେ ବଢିଆ କରିଛନ୍ତି ଦେଖନ୍ତୁ ଏଇଠି। ମୋର ଟିକେ ଇଏ ହଉନି। ରୁହ, ତମକୁ ଦେବି। ମୋର ଟିକେ ଫାଟି ଫାଟି ଯାଉଛି, ମୁଁ ଏତେ କରିଯାଉନି।
କରିଦେଉଛି।
ବାହାରି ପଡିବ।
ନାଇଁ, ପିଆଜ ପକେଇଦେବ।
ପିଆଜ ପକେଇଦବ। ତ ଆଜି ଆମ ଘରେ ହଉଛି ମଣ୍ଡା ପିଠା ସାଙ୍ଗମାନେ। ଆଜି ପୁଣି ଗୁରୁବାର ନା? ଆଜି ଗୁରୁବାର, ଆଜି ଗୁରୁବାର ଆମର ହଉଛି ମଣ୍ଡା ପିଠା। ହବି ପୁରା ଗୋଲ ଗୋଲ କରୁଛନ୍ତି, ମୋର ଟିକେ ଫାଟୁଛି। ଏମିତି କି କାକରା ପିଠା ବନା ହଉ ଦେଖ। ମତେ ଆସୁନି, ମୁଁ ଏମିତି କରିଦଉଛି। ନିଅ, ଏଇଟା କର। ଓ ମା! ତେଲ ଲଗଉନି, ହେଲେ ହାତରେ ବି ଲାଗୁନି। ସୁଜିଟା ଯଦି ସିଝିବ ଭଲସେ, ଇଏ ହବ, ମାନେ ହାତରେ ଲାଗିବନି। ଆଉ ଯଦି ସୁଜିଟା କଞ୍ଚା ରହିବ, ତାହେଲେ ହାତରେ ଚିପକି ଚିପକି ଲାଗିବ। ମୁଁ ତେଲ ଲଗେଇଲି ବୋଲି ଏବେ ନ ଲଗେଇଲେ ବି ଲାଗୁନି ସେତେ। ଆହୁରି ଅଛି, ତିନି ଚାରିଟା ହବ, ସେଇ ଅନୁସାରେ ପୁର ଦବ ହେଲା। ନଡ଼ିଆ ପଡିଛି, ମୁଗ ପଡିଛି, ଗ୍ରୀନ କଲର ମୁଗ ଆଉ ନଡ଼ିଆ। ମଣ୍ଡା ପିଠା ନା ଗୋଲ ଗୋଲ କର। ଚାଲନ୍ତୁ, ମୁଁ ସିଝେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ପୁଣି। ସାଙ୍ଗମାନେ, ବନିକି ହେଲା ରେଡ଼ି। ଏବେ ହବି ଖାଇବେ। ମୁଁ ଦୁଇଟା ଖାଇସାରିଲିଣି। ପ୍ରବଳ ମିଠା ହେଇଯାଇଛି। ଏଇଟା ଟିକେ ଫାଟିଗଲାଣି ପଡ଼ିକି। ତ ଏତିକି କିଛି ହେଇଛି, 14ଟା 15ଟା, ଦୁଇଟା ମୁଁ ଖାଇସାରିଲିଣି। ଆଉ ଏମିତି କିଛି ମଣ୍ଡା ପିଠାଟା ହେଇ ଦେଖିପାରୁଥିବେ। ଏଇଟା ଟିକେ ମାନେ ଚିପକି ଯାଇଛି, ଆଉ ଏଇଟା ଟିକେ ପରଫେକ୍ଟ ଅଛି। ତ ଦେଖନ୍ତୁ, ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର କେକ୍ ଆସିଛି। ଏ ଗୋଟେ କେକ୍ ଆଉ ଏ ଗୋଟେ ପାଉ। ଏଇ ପାଉଟା ଗାଁରେ ମିଳୁଛି ନା, ଆପଣମାନେ କହିବେ। ମୁଖ।
मैं तो ओम को ढूंढ रही हूँ।
ଏଇଟା ଅଛି ସିମ, ସିମ ଆଉ ଧନିଆ ପତ୍ର, ଆମ ଗାଁର ଦେଶୀ ସିମ ଆଉ ପତ୍ରକୋବି। ଏତିକି ପରିବା ନେଇକି ଆସିଲି। ଆଉ ଏଇଟା ଗୋଟେ ମସଲା, ଗୋଟେ ସୋରିଷ ତେଲ, ହବିଙ୍କୁ ମାଲିସ କରାହଉଛି। ବରୁଡ଼ି। ଏବେ ତ ପରିବା ଯୋଉ ରେଟ୍ ଆପଣମାନେ ଜାଣିଥିବେ। ଆଉ ଦେଖିବ, ଏବେ ଯାଇଥିଲୁ ମାର୍କେଟ, ଧରି ଆସିଲୁ। ଚାଲ, ମୋତେ ଭୋକ ପ୍ରବଳ ହେଲାନି, ଆମର ବନସାରୁ ଖାଇବୁ। ଦେଖିପାରୁଥିବେ, ଏତିକି କିଛି ଆମ ରାସନ ଆସିଛି। ଏଇଟା ହେଉଛି ଚୁଡ଼ା, ମୁଁ ଛତୁଆ ବନେଇବି। ଏଇଟା ଚୁଡ଼ା ଆଉ ଗହମ ଆଉ ବୁଟ ପ୍ୟାକେଟଟା ଆଣିଛି। ତ ଗାଁରୁ ଆଣିଥିଲି ବୁଟ ପ୍ୟାକେଟଟା, ତ ମିଶି।